ନମସ୍କାର, ଫୁଡ଼ଲି ବଡ଼ି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି କ୍ୟାପୁଚିନୋ କଫି। ମାତ୍ର କମ୍ ସମୟ ମଧ୍ୟରେ ତିନୋଟି ଇନଗ୍ରିଡ଼ିଏଣ୍ଟସରେ ଏହାକୁ ଆମେ ବନେଇ ପାରିବା। ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ମୁଁ ଏଠାରେ କଫି ବିଟର ୟୁଜ୍ କରିଛି, ଆପଣ ଏହାକୁ ହାତରେ ମଧ୍ୟ ବନେଇ ପାରିବେ। ଗୋଟେ ଚାମଚ କଫି ପାଉଡ଼ର ନେଇଯିବା। ଆପଣ ଯେକୌଣସି ବ୍ରାଣ୍ଡର କଫି ପାଉଡ଼ର ୟୁଜ୍ କରିପାରିବେ। ଗୋଟେ ଚାମଚ ଚିନି ନେଇଯିବା। ଗୋଟେ ଚାମଚରୁ ଟିକେ କମ୍ ପାଣି ନେଇଯିବା। ଏହାକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ମୁଁ ଏଠାରେ ମାର୍କେଟରେ ମିଳୁଥିବା କଫି ବିଟର ୟୁଜ୍ କରିଛି। ଆପଣ ଚାହିଁଲେ ସ୍ପୁନରେ ମଧ୍ୟ ଏହାକୁ ମିଶାଇ ପାରିବେ। ଟେଷ୍ଟ ପୁରା ସମାନ ହିଁ ରହିବ। କିଛି ସମୟ ମିକ୍ସ କଲା ପରେ ଦେଖିବେ ଏହା ଗୋଟେ ଥିକ୍ କ୍ରିମ୍ ଟାଇପ୍ର ଟେକ୍ସଚର୍ ଆସିଯାଇଛି। କଫିର ରଙ୍ଗ ମଧ୍ୟ ପୁରା ଲାଇଟ୍ ହେଇଯାଇଛି। ଦେଖନ୍ତୁ, ପୁରା କ୍ରିମି ଟେକ୍ସଚର୍ ଆସିଯାଇଛି। ଏବେ ଗରମ କ୍ଷୀର ଏଥିରେ ଏଡ଼୍ କରିନେବା। କ୍ଷୀରଟିକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। କ୍ୟାପୁଚିନୋ କଫି ରେଡ଼ି ହେଇଯାଇଛି। ରେସିପିଟିକୁ ନିହାତି ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।